ଜଣେ ପୁଅ ଝିଅ ବହୁତ ଭଲ ରିଲେସନରେ ଥିବେ। ଝିଅର କିଛି ଭୁଲକୁ ଧରିକି ପୁଅ ତାକୁ ଭୁଲ ବୋଲି କହିଦବ। ଝିଅଟି ରାଗିଯିବ, କହିବ, ଆଜି ପର୍ଯ୍ୟନ୍ତ ମତେ କେହି ଭୁଲ ବୋଲି କହିନାହାନ୍ତି, ତୁ କିଏ? ପଳା ମୋ ଲାଇଫରୁ, ମତେ ଟିକେ ବି ଫରକ ପଡିବନି। ପୁଅଟି ହସିକି କହିବ, ତୁ ସେଇଦିନ ମୋ କଥା ମନେ ପକେଇବୁ ଯୋଉଦିନ ତୋ ସହିତ ହସିବା ପାଇଁ ତ ସମସ୍ତେ ଥିବେ, କିନ୍ତୁ ତୋ ସହିତ କାନ୍ଦିବା ପାଇଁ କେହି ରହିବେନି। ତୋ ଖୁସିରେ ଖୁସି ହେବା ପାଇଁ ତ ସମସ୍ତେ ଥିବେ, କିନ୍ତୁ ତୋ ଦୁଃଖରେ ଦୁଃଖୀ ହେବା ପାଇଁ କେହି ରହିବେନି। ତୋର ବଡ ବଡ ସକ୍ସେସକୁ ସେଲିବ୍ରେଟ କରିବା ପାଇଁ ସମସ୍ତେ ଚାଲି ଆସିବେ, କିନ୍ତୁ ତୋର ଛୋଟ ଛୋଟ ସକ୍ସେସକୁ ସେଲିବ୍ରେଟ କରିବା ପାଇଁ କେହି ବି ଆସିବେନି। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ତୋ ସହିତ ସମସ୍ତେ ରିଲେସନରେ ରହିବେ, ତୋ ଠିକକୁ ଠିକ ଆଣ୍ଡ ତୋ ଭୁଲକୁ ବି ଠିକ ବୋଲି କହିବେ, କିନ୍ତୁ କୋଉଟା ଠିକ କୋଉଟା ଭୁଲ ବୁଝେଇବା ପାଇଁ କେହି ବି ଟ୍ରାଏ କରିବେନି। ଯୋଉଦିନ ତୁ ନିଜେ ବୁଝିବୁ ଯେ ହଁ, ମୁଁ ଭୁଲ କରୁଛି ଆଣ୍ଡ ଏତେ ସାରା ମଣିଷ ମୋ ଲାଇଫରେ ଥାଇକି ବି ମତେ କେହି ଗାଇଡ ବି ଟିକେ କଲେନି, ସେଇଦିନ ତୁ ମନେ ପକେଇବୁ କିଏ ଜଣେ ଥିଲା ଯିଏକି ମତେ ଗାଇଡ କରିବା ପାଇଁ ଟ୍ରାଏ କରିଥିଲା ବୋଲି ମୁଁ ହିଁ ନିଜେ ମୋ ଲାଇଫରୁ ତାକୁ ଆଉଟ୍ କରିଦେଇଥିଲି। ଆଉ ଫରକ ପଡୁଛି କି ନାହିଁ, ଯଦି ମୋ କଣ୍ଟାକ୍ଟରେ ଥିବୁ, ସେଇଦିନ ମେସେଜ କି କଲ୍ କରିକି କହିବୁ।
हमारी कमी तुमको महसूस।